ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ଚ୍ୟାନେଲ୍ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ଅଥେଣ୍ଟିକ୍ ରେସିପି ହେଣ୍ଡୁଆ। ଏଇଟା ମୋ ମାଆଙ୍କ ୱେରେ ମୁଁ ବନେଇଛି। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ରେସିପି। ତ ଏଇଥିପାଇଁ ଦେଖନ୍ତୁ, ମୁଁ ଲୁହା କଡ଼େଇ ନେଇଯାଇଛି। ଏଇଥିରେ 1 ଟି ସ୍ପୁନ୍ ମୁଁ ତେଲ ପକେଇଦେଲି। ତେଲଟା ଗରମ ହେଲା ପରେ ଏଇଥିରେ ହାଫ୍ ଟି ସ୍ପୁନ୍ ସୋରିଷ ମୁଁ ପକେଇଦେବି। ସୋରିଷଟା ଫୁଟିଗଲା। ଆଉ 2ଟା କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି, ଆପଣ ଫାଳ କରିକି ବି ପକେଇ ପାରିବେ। କଞ୍ଚା ଲଙ୍କାଟା ଭାଜି ହେଲା ପରେ ଆମେ ଏଇଥିରେ ହେଣ୍ଡୁଆଟାକୁ ପକେଇବା। ତ କପେ ହେଣ୍ଡୁଆ ମୁଁ ଏଥିରେ ନେଇଛି। ଆଉ ହେଣ୍ଡୁଆକୁ ଭଲସେ ଧୋଇଦେବା, କାରଣ ମାଟି ଫାଟି ଥାଏ। ତ ଏଇଟାକୁ ଧୋଇକି ମୁଁ ଛାଣିକି ରଖିଦେଇଛି। ଏବେ ଏଇ କଞ୍ଚା ଲଙ୍କାଟା ଭାଜି ହେଲା ପରେ ଆମେ ଏଇଥିରେ ଏଇଟାକୁ ପକେଇଦେବା ଆଉ ମିଡ଼ିୟମ୍ ଜାଳରେ ଆମେ ଏଇଟାକୁ ଭାଜିବା। ହେଣ୍ଡୁଆ ହେଉଛି ଆମର ଯେଉଁ ବାଉଁଶ ନାଡ଼ ଥାଏ, ସେଇଟା ହିଁ, ସେଇଟାକୁ ଫର୍ମେଣ୍ଟ କରିକି ଶୁଖା ଯାଇଥାଏ। ଏଇଟା ବହୁତ ଦିନ ଆପଣଙ୍କର ରହିପାରିବ। ଏଇଟା ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି ଫ୍ରେଣ୍ଡସ୍, ଆଉ ମୋର ପର୍ସନାଲ ଫେଭରେଟ୍, ମୋତେ ବହୁତ ଭଲ ଲାଗେ। ଆପଣ ଏମିତି ଭାଜିକି ଏଇଟାକୁ ବହୁତ ଦିନ ଷ୍ଟୋର୍ କରିକି ରଖିପାରିବେ। ଆପଣ ଏଥିରେ ନର୍ମାଲ ଲୁଣ ଲେମ୍ବୁ ପକେଇକି ବି ଖାଇପାରିବେ ଏମିତି କରି, ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଏଇଟା ପୁରା ଶୁଖିଲା ହେଲା ଯେ ଆମେ ଏଇଟାକୁ ଭାଜିଦେବା। ଆଉ ଏଇଠି ମୁଁ କପେ ହେଣ୍ଡୁଆ ନେଇଛି। ପୁରା ହେଣ୍ଡୁଆକୁ ଆମେ ଏଇଠି ୟୁଜ୍ କରିବାନି। ମୁଁ ଜଷ୍ଟ 1/3 କପ୍ ହେଣ୍ଡୁଆ ବନେଇକି ଦେଖେଇବି, ଆଉ ବାକି ମୁଁ ଫ୍ରିଜରେ ରଖିଦେବି। ତ ଏ ହେଣ୍ଡୁଆଟା ଆମର ଭାଜି ହେଇଗଲା। ତ ଏଇଟା ମୁଁ ମୋ ମାଆଙ୍କ ଅନୁସାରେ ବନେଇଛି, ତ ତାଙ୍କୁ ମୁଁ ଏଇ ରେସିପିଟା ଡେଡିକେଟ୍ କରୁଛି। ତ ଆପଣମାନଙ୍କୁ ଯଦି କୌଣସି ରେସିପି ଦେଖିବା ପାଇଁ ଇଚ୍ଛା ଫ୍ରେଣ୍ଡସ୍, ତ ପ୍ଲିଜ୍ ମୋତେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି ସେଇଟା। ଏମିତି ମୁଁ ଭିଉଅର୍ସ ଡିମାଣ୍ଡରେ ବହୁତ ଗୁଡ଼ାଏ ରେସିପି ବନେଇଛି। ତ ଏଇଟା ଏବେ ଭାଜି ହେଇଗଲା, ମୁଁ କଡ଼େଇରୁ ଏଇଟାକୁ କାଢ଼ିଦେବି, ଏଇଟାକୁ ଥଣ୍ଡା ହେବା ପାଇଁ ଦେବି। ତ ପ୍ରାୟ ମୋର 5-6 ମିନିଟ୍ରେ ଏଇଟା ପୁରା ଭାଜି ହେଇଗଲା। କଣ୍ଟିନ୍ୟୁସ୍ ଚଲାଉଥାନ୍ତୁ, ନହେଲେ ତଳୁ ଏଇଟା ଲାଗିଯିବ। ମୋତେ ଆପଣ ଇନଷ୍ଟା ଫେସବୁକ୍ରେ ବି ଫଲୋ କରିପାରିବେ ଫ୍ରେଣ୍ଡ, ସେଇଠି ରେସିପି ସହିତ ମୁଁ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। ତ ଏଇଠି ମୁଁ ଲୁହା କଡ଼େଇଟା ନେଇଛି। ଲୁହା କଡ଼େଇରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଲୁହା କଡ଼େଇରେ ଗୋଟେ ଜିନିଷ ହେଲା, ଆପଣ ବନେଇଲା ପରେ ତାକୁ ଗୋଟେ ପାତ୍ରକୁ କାଢ଼ି ଦିଅନ୍ତୁ। 1 ଟେବୁଲ୍ ସ୍ପୁନ୍ ମୁଁ ଏଥିରେ ତେଲ ନେଇଗଲି। ଆଉଥରେ ମୁଁ ଏଥିରେ 1 ଟି ସ୍ପୁନ୍ ସୋରିଷ ପକାଇଦେବି। ସୋରିଷଟା ଫୁଟିଲା ପରେ ଆମେ ଏଇଥିରେ 2ଟାରୁ 3ଟା କଞ୍ଚା ଲଙ୍କା ଫାଳ କରିକି ପକାଇଦେବା। ଲଙ୍କାଟା ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ 3ଟାରୁ 4ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପୁରା ସ୍ଲାଇସ୍ କରିକି କାଟି ଦେଇଛି। ଏମିତି ସ୍ଲାଇସ୍ କରିଦେଲେ ଏଇଟା ବଢ଼ିଆ ସେ ସନ୍ତୁଳି ହେଇଯିବ। ଯେତେ ଆପଣ ଏଥିରେ ଟମାଟୋ ପକାଇବେ, ତାର ସ୍ୱାଦଟା ଆହୁରି ବଢ଼ିଯିବ। ଯଦି ଟମାଟୋ ଆପଣଙ୍କ ପାଖରେ ନାହିଁ, ତ ଆପଣ ତେନ୍ତୁଳି ଖଟା ବି ପକାଇ ପାରିବେ। ତେନ୍ତୁଳିକୁ ବତୁରେଇକି ତାର ପାଣିଟା ଆଡ଼୍ କରିଦିଅନ୍ତୁ। ଆଉ ବର୍ତ୍ତମାନ ତ ଟମାଟୋ ଶସ୍ତା ହେଲାଣି ଫ୍ରେଣ୍ଡସ୍, ଆପଣ ବହୁତ ଟମାଟୋ ୟୁଜ୍ କରିପାରିବେ ଏଇଥିରେ। ତ ଏଇ ଟମାଟୋକୁ ମୁଁ ପୁରା ଲୋ ଜାଳରେ ଘୋଡ଼େଇକି ପୁରା ସନ୍ତୁଳି ଦେବି। ଏଇଟା ଆପଣ ବନାନ୍ତୁ ଫ୍ରେଣ୍ଡସ୍, ଭାତ ଡାଲି ସହିତ ଗୋଟେ ବଢ଼ିଆ ଟେଷ୍ଟି ଆଇଟମଟେ, ବହୁତ ଜଲ୍ଦି ବନିଯିବ। ତ ଦେଖନ୍ତୁ, 2-3 ମିନିଟ୍ ଭିତରେ ଟମାଟୋ ବଢ଼ିଆ ସେ ସନ୍ତୁଳି ହେଇଗଲାଣି। ମୁଁ ଆଉଥରେ ଟିକେ ବେଲାରେ ସେଇଟାକୁ ଚକୁଡ଼ି ଦେଉଛି। ଆଉ 1/3 କପ୍ ମୁଁ ଏଥିରେ ହେଣ୍ଡୁଆ ନେଇଯିବି। ହେଣ୍ଡୁଆର କ୍ୱାଣ୍ଟିଟିଟା କମ୍ ରହିବ। ଏଟାକୁ ଜଷ୍ଟ ଆମେ ବସେଇକିରି ଜଷ୍ଟ ମିଶେଇଦେବା, ତାପରେ ଜାଳଟାକୁ ଅଫ୍ କରିଦେବା। ଅଳ୍ପ ଗରମ ପାଣି ଦେଇଦେଲି, ଜାଳଟାକୁ ଅଫ୍ କରିଦିଅନ୍ତୁ। ବାସ୍, ଏଇଟା ଆମର ରେଡ଼ି ହେଇଗଲା। ଲାଷ୍ଟ ମୁଁ ଏଥିରେ ଲୁଣ ସ୍ୱାଦ ଅନୁସାରେ ପକେଇଦେବି। ତ ଏଇଟା ଆପଣ ବନାନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କ ହେଣ୍ଡୁଆ ରେସିପି କେମିତି ହେଲା। ଗୋଟେ ନୂଆ ଜିନିଷ ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ରହିଲି, ନମସ୍କାର,